ତମେ କାଇଁ ମତେ କଲ୍ କରିଛ? ମୁଁ ତମକୁ ମନା କରିଥିଲି ପରା। ପାପା ମାମା ଜାଣିଲେ ମତେ ଘରୁ ବାହାର କରିଦେବେ। ଫୋନ୍ ରଖ।
ଆରେ ସ୍ୱପ୍ନା, ଶୁଣ, ଟିକେ ଶୁଣ ମୋ କଥା।
ନାଇଁ ଶମ୍ଭୁ ବାବା, ସେ ଦେବାର ଆୟୁଷ ବେଶୀ ଦିନ ନୁହଁ।
ସେ ଦେବା ତୋ ସାଙ୍ଗରେ ବହୁତ ଖେଳୁଛି। ହଁ, ତୁ ତ ମତେ କଥା ଦେଇଛୁ ତା ମୁଣ୍ଡ ଗଳେଇବୁ ବୋଲି।
ନାଇଁ ନାଇଁ ଶମ୍ଭୁ ଭାଇ, ଏବେ ସେମିତି କିଛି କରିବାଟା ଠିକ୍ ହବନି। ତା ଛଡ଼ା ମୁନା ଏବେ ଏବେ ବାହାରକୁ ଆସିଛି। ସେ ଦେବା ହଉ କି ଟିପୁ ଭାଇ ହଉ, କାହା ସହିତ ବି ପଙ୍ଗା ନବାଟା ଏ ସମୟରେ ଠିକ୍ ହବନି। କିଛି ଦିନ ପାଇଁ ତମେ ଚୁପ୍ ହେଇ ବସିଯାଅ।
କଣଟା ଚୁପ୍ ହେଇକି ବସିବୁ? ସେ ଆମକୁ ମାରୁଥିବେ, ଆମେ ବସିକି ଦେଖୁଥିବୁ?
ନାଇଁ, ଚୁପ୍ ରହିବା ଦରକାର ନାହିଁ, କିନ୍ତୁ କିଛି ଦିନ ପାଇଁ ଚୁପ୍ ରହିବାର ନାଟକ କର।
ଆମେ ଚୁପ୍ ହେଲେ ବି ସେ ଆମକୁ ଚୁପ୍ ହେଇକି ବସିବାକୁ ଦେବେନି।
ଦେବେ, ଦେବେ, ନିଶ୍ଚିତ ଦେବେ। ମୁଁ ଟିପୁ ଭାଇ ସହିତ ନେଗୋସିଏଟ୍ କରିଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି କିଛି ଦିନ ପାଇଁ ସେ କମ୍ପ୍ରମାଇଜ କରିବ ବୋଲି ରାଜି ହେଇଯାଇଛି। ଶମ୍ଭୁ ଭାଇ ଆଉ ଟିପୁ ଭାଇ, କିଛି ଦିନ ପାଇଁ ତମର ଏ ଗ୍ୟାଙ୍ଗ ୱାର ବନ୍ଦ କର। କେହି କାହା ଏରିଆରେ ପଶି ଦଙ୍ଗା ଫିସାଦି କରିବା ଦରକାର ନାହିଁ। ପୋଲିସ ତା ମନକୁ ମନ ଚୁପ୍ ହେଇଯିବ। ଏମିତିରେ ବି ଜଜ୍ ସାହେବଙ୍କ ଝିଅ କେସ୍ ପାଇଁ କମିଶନର ରାଗିକି ଅଛନ୍ତି।
ସେ କାମ ମୁନା କରିନି।
ସେ କାମ ମୁଁ କରିଛି। ସେ ନକଲି ଖଣ୍ଡା ଜାଗାରେ ଅସଲି ଖଣ୍ଡା ଥୋଇ ମୋତେ ଫସେଇ ଦେଲା। ସେଇଥିପାଇଁ ମୁଁ ତାର ବ୍ୟାଣ୍ଡ ବଜେଇଦେଲି।
ମୋର କିଛି ହେଇନି ରେ, କିଛି ହେଇନି ମୋର।
ସରି ଟିପୁ ଭାଇ, ଆମ ପୋଲିସ ଭାଷାରେ ୟାକୁ ଏନକାଉଣ୍ଟର ବୋଲି କୁହନ୍ତି। ସେଇଥିପାଇଁ ମୁଁ ତମ ସାଙ୍ଗରେ ହାତ ମିଶେଇଥିଲି। କ'ଣ ମୁନ୍ନା ସାହେବ, ମୁଣ୍ଡ ଚକ୍କର ଖାଇଗଲା? ମୋ ଟ୍ରେନିଂ କେବେଠୁ ସରିଗଲାଣି ଆଉ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିସାରିଲିଣି। ତମ ଭଳି ଆଣ୍ଟି ସୋସିଆଲ୍ସକୁ ମାରିବା ପାଇଁ ମୋ ଆପଏଣ୍ଟମେଣ୍ଟକୁ କମିଶନରେଟ୍ ପୋଲିସ ସିକ୍ରେଟ୍ ରଖିଥିଲା। ସବ୍
Welcome to Odisha Police, Mister Deva. ତମେ ଗୋଟେ ସଲିଡ୍ ବ୍ୟାକଗ୍ରାଉଣ୍ଡରୁ ଆସିଛ। ତମେ ଷ୍ଟ୍ରଙ୍ଗ ଆଣ୍ଡ ଡାଇନାମିକ୍ ବି। ଆମର ଏଇ ସିଟିରେ କ୍ରିମିନାଲମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବହୁତ ବଢ଼ିଗଲାଣି।
ସେଥିପାଇଁ ଆମେ ଡିସାଇଡ୍ କରିଛୁ ତମେ ଆମର ପୋଲିସ ଟିମ୍କୁ ଲିଡ୍ କରି ସେମାନଙ୍କର ମୂଳପୋଛ କରିବ। ତମେ ପୋଲିସର ଲୋକ ବୋଲି କେହି ଜାଣିବେନି। ତମେ ସେମାନଙ୍କ ସାଙ୍ଗରେ ମିଶିଯିବ ଆଉ ସେ ସମସ୍ତଙ୍କୁ ଗୋଟାକ ପରେ ଗୋଟାଏ ହଟେଇ ଦେବ। Is it clear?
Yes sir. And now, Mister Munna, you are under arrest.